ଦିନକୁ ଦିନ ଉଗ୍ରରୂପ ନେଲାଣି ବିଧାୟକଙ୍କ ଗିରଫ ଓ ଇସ୍ତଫା ଦାବି। ଆଗକୁ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଧାୟକଙ୍କ ରାସଲୀଳା ଏବେ ଶାସକ ଦଳକୁ ଅଡୁଆରେ ପକାଇପାରେ ବୋଲି କୁହାଯାଉଛି। ତିର୍ତ୍ତୋଲ ବିଧାୟକଙ୍କ ନାଁରେ ତାଙ୍କର ବାନ୍ଧବୀ ସୋମାଲିକା ଦାସ ମାମଲା ରୁଜୁ କରିବାର ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଧାୟକଙ୍କୁ ପୋଲିସ ଗିରଫ କରିନଥିବାରୁ ରାଜନୈତିକ ଦଳମାନେ ରାଜରାସ୍ତାକୁ ଓହ୍ଲାଇ ଜୋରଦାର କମ୍ପମାନ କରିବାକୁ ଲାଗିଲେଣି। ବିଜେପି ମହିଳା ମୋର୍ଚ୍ଚା ଓ ଯୁବ ମୋର୍ଚ୍ଚା ପକ୍ଷରୁ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଗିରଫ ଓ ଇସ୍ତଫା ଦାବି କରାଯାଇ ତିର୍ତ୍ତୋଲ ବଜାରରେ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରାଯିବା ସହିତ ରାଜରାସ୍ତାରେ ନିଆଁ ଲଗାଯାଇ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେପି ପକ୍ଷରୁ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ମାନସ ମହାପାତ୍ର, ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ପ୍ରକାଶ ଦଳାଇଙ୍କ ନେତୃତ୍ୱରେ ତିର୍ତ୍ତୋଲ ବ୍ଲକ ଛକଠାରେ ଶତାଧିକ ବିଜେପି କର୍ମୀ ଓ ନେତ୍ରୀ ନେତାମାନେ ଏକତ୍ରିତ ହୋଇ ତିର୍ତ୍ତୋଲ ବିଧାୟକଙ୍କ ଗିରଫ ଓ ଇସ୍ତଫା ଦାବି କରି ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ବିଜେଡି ସରକାର ଡାଉନ ଡାଉନ! ବିଜେଡି ସରକାର ଡାଉନ ଡାଉନ!
ଶତାଧିକ ବିଜେପି କର୍ମୀ କଟକ ପାରାଦୀପ ରାସ୍ତାର ତିର୍ତ୍ତୋଲ ବ୍ଲକ ଛକଠାରୁ ବିଧାୟକଙ୍କ ନାଁରେ ବିଭିନ୍ନ ସ୍ଲୋଗାନ ଦେଇ ପଦଯାତ୍ରାରେ ଆସି ନିଶାମଣି ସରଣୀ ଛକ ନିକଟରେ ପହଞ୍ଚିବା ପରେ କଟକ ପାରାଦୀପ ରାସ୍ତା ଉପରେ ଟାୱାର ଜାଳି ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏମିତିକି ବିଧାୟକଙ୍କ ରୋମାଣ୍ଟିକ ମୁଡ୍ର ଏକ ରାସଲୀଳା ଫଟୋ ଥିବା ବ୍ୟାନରରେ "ସ୍ୱର୍ଗରେ ବାପା କାନ୍ଦୁଛି, ମର୍ତ୍ତ୍ୟରେ ପୁଅ କାନ୍ଦୁଛି, ଆପଣମାନେ ଖୁସି ତ?" ଏହା ଲେଖି ତାତ୍ସଲ୍ୟ କରିଥିଲେ ବିଜେପି କର୍ମୀମାନେ। ବିଧାୟକ ବିଜୟ ଶଙ୍କର ଦାସଙ୍କୁ ସୁରକ୍ଷା ଦେବାକୁ ବିଜେଡି ତାର କଳବଳ ଖଟାଉଛି। ଏମିତିକି ତିର୍ତ୍ତୋଲ ବ୍ଲକରେ ବିଜୁ ଯୁବ ଜନତା ଦଳ, ରଘୁନାଥପୁର ବ୍ଲକରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରାଯାଉଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଥିଲା। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ବିଜେପି ମହିଳା ମୋର୍ଚ୍ଚା ସଭାପତି କୃଷ୍ଣା ମହାନ୍ତ, ଜିଲ୍ଲା କାର୍ଯ୍ୟକାରିଣୀ ମିର୍ଜା ସିଦ୍ଦିକ ବେଗ, ଯୁବ ମୋର୍ଚ୍ଚା ଉପସଭାପତି ଜଗନ୍ନାଥ ବାରିକ ଓ ସୌମ୍ୟରଞ୍ଜନ ମିଶ୍ର, ଉପସଭାପତି କାଳିକିଙ୍କର ମହାନ୍ତି, କୋଷାଧ୍ୟକ୍ଷ ବନୋଜ ନାୟକଙ୍କ ସମେତ ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚାର ଶତାଧିକ ବିଜେପି କର୍ମୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ମୁଁ ବିଭୁ ପ୍ରସାଦ ତରାଇ, ପୂର୍ବତନ ସାଂସଦ, ରାଜ୍ୟ ବିଜେପିର ଏସ୍ସି ମୋର୍ଚ୍ଚା ସଭାପତି। ଗୋଟେ କଥା ହେଉଛି ଯେ ମାସେ ଅତିକ୍ରମ କରିଗଲାଣି, ସୋମାଲିକା ଦାସଙ୍କ ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରିସାରିଥିଲେ ମଧ୍ୟ 95/23 ଏବଂ ଏଥିରେ 300, 313, 506 ଦଫାରେ ଏଠି ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୁଦ୍ଧରେ ଏତଲା ପଞ୍ଜୀକରଣ ହେଇସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ଗିରଫ କରୁନାହିଁ। ଗୋଟେ କଥା ହେଉଛି, ଆଇନ ଯଦି ସମସ୍ତଙ୍କ ପାଇଁ ସମାନ, ତାହେଲେ ଏଠି ଯିଏ ରୁଲିଂ ପାର୍ଟିର ଏମ୍ଏଲ୍ଏ ତାଙ୍କୁ ଗିରଫ କରାଯିବ ନାହିଁ କି? ଯଦି ଗିରଫ କରାନଯିବ, ତାହେଲେ ଭାରତୀୟ ଜନତା ପାର୍ଟି ଏବଂ ତିର୍ତ୍ତୋଲର ଜନତା ୟାକୁ କିଭଳି ଭାବରେ ସୋମାଲିକା ଦାସ ଭଳି ଜଣେ ଯୁବତୀ ନ୍ୟାୟ ପାଇବ, ସେଥିପାଇଁ ଯେଉଁ ଲଢ଼େଇ ଅତୀତ ଦିନରେ କରିଛି, ପୁଣି ଲଢ଼େଇକି ଆହୁରି ଶାଣିତ କରିବ।
କୃଷକ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ।
ଆଜିର ଏ ପ୍ରୋଗ୍ରାମ, ଏ ଯେଉଁ ପୋଡ଼ାଜଳା ହେଉଛି, ଏଇଟା କ'ଣ ପାଇଁ ହେଉଛି ଆଉ ଆ ଉପରେ କ'ଣ ପଦକ୍ଷେପ ନେଇଛନ୍ତି ସରକାର, ସେ ବାବଦରେ ଟିକେ କୁହନ୍ତୁ।
ଆଜି ଏ ପ୍ରୋଗ୍ରାମ ନୁହେଁ, ଇଏ 6 ମାସ ହେଲା ଆମେ ଏସ୍ପି ଅଫିସ ଘେରାଉ କରି ଏସ୍ପିଙ୍କ ପାଖରେ ଆପ୍ଲିକେସନ୍ ଦେଇଥିଲୁ କି ବିଜୟ ଶଙ୍କରକୁ ଆରେଷ୍ଟ କରାଯାଉ।
ଜଗତସିଂହପୁର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ। ଆଜି ଏଇ ଯେଉଁ ଯୁବ ମୋର୍ଚ୍ଚା ତରଫରୁ ଜଗତସିଂହପୁର ଜିଲ୍ଲାରେ ଆନ୍ଦୋଳନ ଚାଲିଛି ତିର୍ତ୍ତୋଲ ବଜାର ଉପରେ, ତାର ମୁଖ୍ୟ କାରଣ ହେଲା ଯେ ଯେଉଁ ବଳାତ୍କାରୀ ବିଧାୟକ ବିଜୟ ଶଙ୍କର ଆଜକୁ 9 ମାସ ହେଲାଣି ସୋମାଲିକାଙ୍କ ସହିତ ଯେଉଁଭଳି ଭାବରେ ଅନ୍ୟାୟ କରିଚାଲିଛନ୍ତି ଏବଂ ସୋମାଲିକା ଯେଉଁଭଳି ଭାବରେ ଲଢ଼େଇ କରିଚାଲିଛି, ଆଜି ଆମର ପୋଲିସ ଭାଇମାନଙ୍କୁ ଆମର ପ୍ରଶ୍ନ ଯେ କ'ଣ ପାଇଁ ସୋମାଲିକାଙ୍କର ଯେଉଁ ଏଫଆଇଆର୍ କରାଯାଇଛି ବିଜୟ ଶଙ୍କରଙ୍କ ନାଁରେ, ତାକୁ କାହିଁକି ଆରେଷ୍ଟ କରୁନାହାନ୍ତି? ତାର କାରଣ କ'ଣ? କ'ଣ ପୋଲିସଙ୍କର ଗେହ୍ଲା ପୁଅ ବିଜୟ ଶଙ୍କର ନା ଆଜି ସିଏ ସୋମାଲିକାକୁ ନ୍ୟାୟ ଦେବା ପାଇଁ କି ସୋମାଲିକା ନ୍ୟାୟ ପାଇବା ପାଇଁ ହକଦାର ନୁହଁ?
ଯଥାଶୀଘ୍ର ଯଦି ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଗିରଫ କରାନଯାଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ଜଗତସିଂହପୁର ରମେଶ ମହାନ୍ତିଙ୍କ ରିପୋର୍ଟ, ରିଅ ନ୍ୟୁଜ୍।